ଈଶ୍ୱରଙ୍କର ମହାନାମର ଧନ୍ୟବାଦ ହଉ। ଅନୁଗ୍ରହକାରୀ ପରମେଶ୍ୱର ଯିଏ ଆମମାନଙ୍କୁ ଜୀବିତ ରଖିଛନ୍ତି, ପୁଣି ସୁସ୍ଥତା ଦେଇଛନ୍ତି, ସେଇ ପରମେଶ୍ୱରଙ୍କ ମହାନାମର ଧନ୍ୟବାଦ ହଉ ଯେ ପ୍ରଭୁ ଆମମାନଙ୍କୁ ପୁନରାୟ ଆଜି ସୁଯୋଗ ଦେଇଛନ୍ତି ତାଙ୍କ ପାଦ ନିକଟକୁ ଆସିବା ପାଇଁ। ଆପଣ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ନାମରେ ଆଜିର ଆଲୋଚନା ମଧ୍ୟକୁ ସ୍ୱାଗତ କରେ। ଆଜି ଗୋଟେ ବିଷୟ ଆମେ ଚିନ୍ତା କରିବା, ଈଶ୍ୱରଙ୍କୁ ମୁଁ କଣ ଦେବି? ଈଶ୍ୱରଙ୍କୁ ମୁଁ କଣ ଦେବି? ଆଉ ଏ ବିଷୟ ଚିନ୍ତା କରିବା ପୂର୍ବରୁ ଆସନ୍ତୁ ଆମେ ପ୍ରାର୍ଥନା କରିବା, ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିବା, ପୁଣି ଆଲୋଚନା ମଧ୍ୟକୁ ଆମେ ଯିବା। ପ୍ରିୟ ପ୍ରଭୁ, ତୁମର ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା, ତୁମ ଧନ୍ୟବାଦ କରୁଛି ପ୍ରଭୁ। ତୁମେ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର, ତୁମେ ଆମଙ୍କ ଆଶା ଭରସା ପରମେଶ୍ୱର ପ୍ରଭୁ, ତୁମର ମହାନାମର ଧନ୍ୟବାଦ କରୁଛି ପ୍ରଭୁ। ପ୍ରଭୁ, ଆଜିର ଆଲୋଚନା ମଧ୍ୟରେ ପ୍ରଭୁ ତୁମ ସେ ଆଶୀର୍ବାଦ ତୁମେ ରଖ, ପୁଣି ତୁମେ ପ୍ରଭୁ କଥା କୁହ ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ମୋତେ ତୁମେ କଥା କିନ୍ତୁ ଅନୁଗ୍ରହ କର, ପୁଣି ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ପ୍ରଭୁ ତୁମ ସେ ଆତ୍ମାର କାର୍ଯ୍ୟ ତୁମେ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ସହବର୍ତ୍ତୀ ପରମେଶ୍ୱର ତୁମେ ପ୍ରଭୁ, ତୁମେ ଆମମାନଙ୍କୁ ପରିଚାଳନା କର। ସମସ୍ତ ପ୍ରାର୍ଥନା ଶୁଣି ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ଯୀଶୁ ଉତ୍ସର୍ଗ କରୁଛୁ, ଆମେନ୍। ଗୋଟେ ବିଷୟ ଯେ ଈଶ୍ୱରଙ୍କୁ ମୁଁ କଣ ଦେବି? ଅନେକ ସମୟରେ ଆମେ ଅନେକ ପ୍ରକାର ବିଷୟ ଚିନ୍ତା କରୁ ଆଉ ଅନେକ ସମୟରେ ଭାବୁ ଯେ ମୁଁ କଣ ଦେଇପାରିବି। ଗୋଟେ ଅଂଶ ବାଇବଲ ଆମେ ପାଠ କରିବା, ମାଥିଉ 10 ପର୍ବ 8 ପଦ ଆମେ ପାଠ କରିବା। ଏ ସ୍ଥାନରେ ଲେଖାଯାଏ, ପୀଡ଼ିତମାନଙ୍କୁ ସୁସ୍ଥ କର, ମୃତମାନଙ୍କୁ ଉଠାଅ, କୁଷ୍ଠୀମାନଙ୍କୁ ଶୁଚି କର, ଭୂତମାନଙ୍କୁ ଛଡ଼ାଅ, ତୁମେମାନେ ବିନା ମୂଲ୍ୟରେ ପାଇଅଛ, ବିନା ମୂଲ୍ୟରେ ଦାନ କର। ଏ ସ୍ଥାନରେ ଯୀଶୁଖ୍ରୀଷ୍ଟ ଯେତେବେଳେ ତାଙ୍କର 12 ଜଣ ଶିଷ୍ୟକୁ ଆଉ ପଠାଉଛନ୍ତି, 10 ପର୍ବ ତାର 5 ପଦରୁ ଆଉ ତାର 15 ପଦ ଭିତରେ ଆଉ ଶିଷ୍ୟମାନଙ୍କୁ ପଠାଉଛନ୍ତି ଇସ୍ରାଏଲ ଲୋକମାନଙ୍କ ନିକଟକୁ ପ୍ରଚାର କରିବା ପାଇଁ। ଆଉ 12 ଶିଷ୍ୟଙ୍କୁ କିଛି ଅଧିକାର ଦଉଛନ୍ତି ଆଉ ସେ କହୁଛନ୍ତି, ତୁମମାନେ ଯାଇ କଣ କର ନା ସ୍ୱର୍ଗରାଜ୍ୟ ସନ୍ନିକଟ, ଏଇ କଥା ତୁମେମାନେ କଣ କର ନା ଘୋଷଣା କର। ଆଉ ତାପରେ 8 ପଦରେ ଗୋଟେ କଥା କୁହାଯାଉଛି କଣ ନା ପୀଡ଼ିତମାନଙ୍କୁ ସୁସ୍ଥ କର, ମୃତମାନଙ୍କୁ ଉଠାଅ, କୁଷ୍ଠୀମାନଙ୍କୁ ଶୁଚି କର, ଭୂତମାନଙ୍କୁ ଛଡ଼ାଅ, ବିନା ମୂଲ୍ୟରେ ପାଇଛ, ବିନା ମୂଲ୍ୟରେ ଦାନ କର। ପ୍ରଭୁ ଏଇ ସ୍ଥାନରେ ତାଙ୍କ ଶିଷ୍ୟମାନଙ୍କୁ ଯେତେବେଳେ ପଠାଉଛନ୍ତି, ଗୋଟେ ଅଧିକାର ଦଉଛନ୍ତି, କିଛି ଦାନ ତାଙ୍କୁ ଦଉଛନ୍ତି, ଯୋଉ ଦାନ ଗୁଡ଼ିକୁ ବ୍ୟବହାର କରିବା ପାଇଁ ସେ ଆଦେଶ ଦଉଛନ୍ତି, ଯୋଉ ଦାନ ଗୁଡ଼ିକ ସେମାନେ କିଣି ନଥିଲେ, ମାତ୍ର ଈଶ୍ୱର ବା ଯୀଶୁଖ୍ରୀଷ୍ଟ ତାଙ୍କୁ ଅନୁଗ୍ରହରେ ତାଙ୍କୁ ଦାନ କରିଥିଲେ। ତେଣୁକରି ଯୀଶୁ କହୁଛନ୍ତି, ତୁମେ ବିନା ମୂଲ୍ୟରେ ପାଇଛ, ବିନା ମୂଲ୍ୟରେ ତୁମେ କଣ କର ନା ଦାନ କର। ତେଣୁକରି ଗୋଟେ ପ୍ରଶ୍ନ ଆସିପାରେ ଯେ ମୁଁ କାହିଁକି ଈଶ୍ୱରଙ୍କୁ ଦେବି? ଅନେକ ଲୋକମାନେ କୁହନ୍ତି, ଈଶ୍ୱର ମୋତେ କଣ ଦେଇଛନ୍ତି, ମୁଁ ଈଶ୍ୱରଙ୍କୁ କାହିଁକି ଦେବି? ଆଜି ଆମେ ଦେଖିବା କେତେଟା ବିଷୟ ଯେ ପ୍ରଥମେ ଦେଖିବା ଯେ ଈଶ୍ୱର ଆମକୁ କଣ ଦେଇଛନ୍ତି, ତାପରେ ଦେଖିବା ଅନ୍ୟମାନେ ଈଶ୍ୱରଙ୍କୁ କଣ ଦେଇଛନ୍ତି, ଆଉ ପ୍ରଭୁ ଆମମାନଙ୍କୁ ବିନା ମୂଲ୍ୟରେ କଣ ଦେଇଛନ୍ତି, ଆମେ କଣ ଦେଇପାରିବା। ତେଣୁକରି ପ୍ରଥମେ ଦେଖିବା ଯେ ଈଶ୍ୱର ଆମମାନଙ୍କୁ କିଛି ବିଷୟ ଦେଇଛନ୍ତି ଯାହାକୁ ଆମେ ପଇସା ଦେଇ କିଣିବା ପାଇଁ ପଡ଼ିନି। ତେଣୁକରି ପ୍ରଭୁ ଯୀଶୁ ସାଧାରଣ ଦାନ ଆମମାନଙ୍କୁ ଦେଇଛନ୍ତି ଜଗତରେ ଜୀବନଯାପନ କରିବା ପାଇଁ। ସାଧାରଣ ଦାନ ଗୁଡ଼ିକ ହେଉଛି କଣ? ପୃଥିବୀରେ ଜୀବନଯାପନ କରିବା ପାଇଁ ସୂର୍ଯ୍ୟ କିରଣ, ଯାହାକୁ ଆମେ ପଇସା ଦେଇ କିଣୁନାହୁଁ। ସୂର୍ଯ୍ୟ କିରଣ ବିନା ଗୋଟେ ଗଛ ହଉ, ଗୋଟେ ମଣିଷ ହଉ, ବଞ୍ଚିବା ସହଜ ବିଷୟ ନୁହଁ। ଡକ୍ଟରମାନେ କୁହନ୍ତି ସୂର୍ଯ୍ୟ କିରଣରେ ଭିଟାମିନ୍ ଡି ଅଛି। ତେଣୁକରି ଭିଟାମିନ୍ ଡି ନିତାନ୍ତ ଗୋଟେ ମାନବ ଶରୀରର ଆବଶ୍ୟକତା ବିଷୟ ରହିଛି। ପ୍ରଭୁ ଆମମାନଙ୍କୁ ବଞ୍ଚିବା ନିମନ୍ତେ ଜଗତରେ ମୁକ୍ତ ପବନ ଦେଇଛନ୍ତି, ଯେଉଁ ପବନକୁ ଆମମାନଙ୍କୁ କିଣିବା ପାଇଁ ପଡ଼େ ନାହିଁ, ବିନା ମୂଲ୍ୟରେ ତାକୁ ଆମେ ପାଇଥାଉ। ସେହିପରି ଭାବରେ ଜଳ ବା ପାଣି ଆମକୁ ପ୍ରଭୁ ଦେଇଛନ୍ତି ଜଗତରେ ବଞ୍ଚିବା ପାଇଁ। ଜଳର ଅନ୍ୟ ନାମ ହେଉଛି ଜୀବନ। ପାଣି ବିନା ଗୋଟେ ମଣିଷ ବଞ୍ଚିବା ସମ୍ଭବପର ନୁହଁ। ଶାରୀରିକ ଭାବରେ ବଞ୍ଚିବା ପାଇଁ ଏ ତିନୋଟି ଦାନ ପ୍ରଭୁ ଆମମାନଙ୍କୁ ବିନା ମୂଲ୍ୟରେ ଦେଇଛନ୍ତି। ଆତ୍ମିକ ଜୀବନ ପାଇଁ ଯଦି ଆମେ ଚିନ୍ତା କରୁ, ଆତ୍ମିକ ଜୀବନକୁ ବଞ୍ଚିବା ପାଇଁ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ପ୍ରଭୁ ଆମମାନଙ୍କୁ କଣ କରିଛନ୍ତି ନା ଅନନ୍ତ ଜୀବନ ଦେଇଛନ୍ତି, ଯୋଉ ଜୀବନର ଶେଷ ନାହିଁ।
ଯଦି ଆମେ ଯୀଶୁଙ୍କଠାରେ ବିଶ୍ୱାସ କରିଛୁ, ତେବେ ଆମେ ଅନନ୍ତ ଜୀବନର ଅଧିକାରୀ ହେଇଛୁ। କାରଣ ବାକ୍ୟରେ ଲେଖାଯାଏ, ଯେତେ ଲୋକ ତାଙ୍କୁ ବିଶ୍ୱାସ କଲେ ସେ ସମସ୍ତଙ୍କୁ ତାଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ଏହା ମଧ୍ୟ ଲେଖାଯାଏ, ଯୀଶୁଖ୍ରୀଷ୍ଟ ମୃତମାନଙ୍କୁ ଉଠିଛନ୍ତି, ତୁମେ ହୃଦୟରେ ଯଦି ବିଶ୍ୱାସ କରିବ ଆଉ ମୁଖରେ ପ୍ରଭୁ ବୋଲି ସ୍ୱୀକାର କରିବ, ତେବେ ତୁମେ ପରିତ୍ରାଣ ପାଇବ। ଯଦି ଆପଣ ମୁଁ ଯଦି ଜଣେ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି ବୋଲି ଆମେ ଅନୁଭବ କରୁଛୁ, ତେବେ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ଆତ୍ମିକ ଭାବରେ ପ୍ରଭୁ ଆମମାନଙ୍କୁ ଅନନ୍ତ ଜୀବନ ଦେଇଛନ୍ତି। ଈଶ୍ୱର ଆମମାନଙ୍କୁ ନିଜକୁ ଦେଲେ, ବିନା ମୂଲ୍ୟରେ ସେ ନିଜକୁ ଆମ ପାଇଁ ସମର୍ପଣ କରିଦେଲେ। ରୋମୀୟ ତାର 5 ପର୍ବ 6 ପଦରେ ଲେଖାଯାଉଛି, ଆମେ ଯେତେବେଳେ ନିରୁପାୟ ଥିଲୁ, ଆଶାଶୂନ୍ୟ ଅବସ୍ଥାରେ ଥିଲୁ, ଖ୍ରୀଷ୍ଟ ଉପଯୁକ୍ତ ସମୟରେ ଆପଣା ପ୍ରାଣଦାନ କରିବା ଦ୍ୱାରା ତାଙ୍କ ପ୍ରେମକୁ ସପ୍ରମାଣ କଲେ। ଆମେ ଯେତେବେଳେ ପାପରେ ମୃତ ଥିଲୁ, ଆମମାନଙ୍କର ଜୀବନ ଅନ୍ଧକାରରେ ଥିଲା, ଜଗତର ଲୋକମାନେ ଆମକୁ ଭଲ ପାଉନଥିଲେ, ପ୍ରଭୁ ତାଙ୍କର ଜୀବନ ଦେଇ ଆମକୁ ପ୍ରେମ କଲେ ପାପରୁ ଉଦ୍ଧାର କରିବା ପାଇଁ। ତେଣୁକରି ଯୋହନ 3 ପର୍ବ 16 ପଦରେ ଲେଖାଯାଉଛି ଯେ କାରଣ ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ ଯେ ଆପଣା ଦ୍ୱିତୀୟ ପୁତ୍ରକୁ ଦାନ କଲେ, ଯେ କି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନୁହେଁ, ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଈଶ୍ୱର ନିଜକୁ ଦେଲେ, ପୁଣି ଆମମାନଙ୍କୁ ଜଗତରେ ଆତ୍ମିକ ଜୀବନକୁ ବଞ୍ଚିବା ପାଇଁ ପବିତ୍ର ଆତ୍ମାଙ୍କୁ ଦେଲେ। ଯୋହନ 14 ପର୍ବ 16 ପଦରେ ଲେଖା ହଉଛି ଯେ ମୁଁ ଜଣେ ସାହାଯ୍ୟକାରୀଙ୍କୁ ଦେବି, ଯିଏକି ତୁମମାନଙ୍କୁ ଭଲ ଆଉ ମନ୍ଦର ଜ୍ଞାନ ଦେବ। ମୁଁ ଗଲେ ତାକୁ ପଠେଇବି। ପ୍ରଭୁ ଆଜି ଆପଣଙ୍କର ଜୀବନରେ, ମୋ ଜୀବନରେ ଯେ ଭଲ ମନ୍ଦର ଜ୍ଞାନ ଦିଏ ସେ ହେଉଛି ପବିତ୍ର ଆତ୍ମା, ଯାହାକୁ ଆମେ ଦେଖିପାରୁନାହୁଁ, ମାତ୍ର ତାର ଶକ୍ତିକୁ ଆମ ଜୀବନରେ ଅନୁଭବ କରିପାରୁ। ପୁଣି ଈଶ୍ୱର ଆମମାନଙ୍କୁ ତାଙ୍କର ନିଜର ଶାନ୍ତି ଆମମାନଙ୍କୁ ଦେଇଛନ୍ତି। ତେଣୁକରି ଆମେ 8 ପର୍ବ 1 ପଦରେ ଲେଖାଯାଉଛି, ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଅଛନ୍ତି ସେମାନଙ୍କ ପାଇଁ କୌଣସି ଦଣ୍ଡ ଆଜ୍ଞା ନାହିଁ। ଯୋହନ 14 ପର୍ବ 27 ପଦରେ ଲେଖାଯାଉଛି ଯେ ମୁଁ ନିଜର ଶାନ୍ତି ତୁମମାନଙ୍କୁ ଦଉଛି, ଜଗତ ଯେପରି ଦିଏ ମୁଁ ସେପରି ଦଉନାହିଁ। ଆତ୍ମିକ ଜୀବନକୁ ବଞ୍ଚିବା ପାଇଁ ସେ ଆମକୁ ଅନନ୍ତ ଜୀବନ ଦେଇଛନ୍ତି। ନିଜକୁ ଉତ୍ସର୍ଗ କଲେ, ପବିତ୍ର ଆତ୍ମାକୁ ଦେଲେ, ପୁଣି ତାଙ୍କ ନିଜର ଶାନ୍ତି ସେ ଆମମାନଙ୍କୁ କଣ କରିଛନ୍ତି ନା ଦେଇଛନ୍ତି। ତେବେ ଯଦି ପ୍ରଶ୍ନ ଯେ ମୁଁ କାହିଁ ଈଶ୍ୱରଙ୍କୁ ଦେବି? କାରଣ ଈଶ୍ୱର ପ୍ରଥମେ ସେ ଆମମାନଙ୍କୁ ଶାରୀରିକ ଭାବରେ, ଆତ୍ମିକ ଭାବରେ ବଞ୍ଚିବା ପାଇଁ ଯେଉଁ ଦାନ ଗୁଡ଼ିକ ଦେଇଛନ୍ତି, ସେଗୁଡ଼ାକୁ ଆମେ ମନେ ରଖିବା ଦରକାର। ତେବେ ଦ୍ୱିତୀୟ ବିଷୟ ହେଉଛି କ'ଣ ଯେ ମୁଁ କଣ ଦେବି ଯଦି ଈଶ୍ୱରଙ୍କୁ ପ୍ରେମ କରେ? ଯଦି ଆପଣ ଈଶ୍ୱରଙ୍କୁ ପ୍ରେମ କରୁଛନ୍ତି, ତେବେ କଣ ଦେବେ? ବର୍ତ୍ତମାନ ଆମେ ଦେଖିବା କେତେ ଜଣଙ୍କ ବିଷୟରେ ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରି କିଛି ଦେଇଛନ୍ତି। ଅନ୍ୟମାନେ କଣ ଦେଇଛନ୍ତି? ହେବଲଙ୍କ ବିଷୟ ଯଦି ଆମେ ଦେଖୁ, ହେବଲ କଣ କଲେ? ତାଙ୍କ ନିଖୁନ୍ତ ନିଷ୍କଳଙ୍କ ଗୋଟେ ମେଷ ଶାବକ ଈଶ୍ୱରଙ୍କର ଉଦ୍ଦେଶ୍ୟରେ ସେ କଣ କଲେ ନା ଉତ୍ସର୍ଗ କଲେ। ସେ ମେଷ ଶାବକ ଉତ୍ସର୍ଗ କରିବା ଦ୍ୱାରା ସେ ଈଶ୍ୱରଙ୍କୁ କଣ କଲେ ନା ସନ୍ତୁଷ୍ଟ କଲେ, ଦାନ କଲେ। ଆଉ ଈଶ୍ୱର ତାଙ୍କ ଦାନକୁ, ତାଙ୍କ ସେଇ ମେଷ ଶାବକକୁ ସେ କଣ କଲେ ନା ଗ୍ରହଣ କଲେ। ଯଦି ଅବ୍ରାହମଙ୍କ ବିଷୟରେ ଚିନ୍ତା କରୁ, ଅବ୍ରାହମକୁ ପ୍ରଭୁ କହିଲେ ଯେ ଅବ୍ରାହମ, ତୁମର ଏକମାତ୍ର ପୁତ୍ର ଯାହାକୁ ତୁମେ ସ୍ନେହ କର, ସେଇ ପୁତ୍ରକୁ ତୁମେ କଣ କର, ମୋରିଆ ଦେଶକୁ ଯାଅ, ଆଉ ତୁମେ ଯୋଉ ପର୍ବତ ତୁମେ ଦେଖିବ ସେ ପର୍ବତକୁ ତୁମେ କଣ କରିବ, ମୋ ନିମନ୍ତେ ତାକୁ ଉତ୍ସର୍ଗ କରିବ। ଅବ୍ରାହମ ତାଙ୍କ ପୁତ୍ରକୁ ଈଶ୍ୱରଙ୍କର ଉଦ୍ଦେଶ୍ୟରେ ସମର୍ପଣ କରିବା ପାଇଁ ମଧ୍ୟ ସେ ପଛଘୁଞ୍ଚା ହେଲେ ନାହିଁ। ଯଦି ଈଶ୍ୱର ତାଙ୍କ ପୁତ୍ରକୁ ବଳି ଦେବା ପାଇଁ ଦେଲେ ନାହିଁ, ମାତ୍ର ଅବ୍ରାହମ ତାଙ୍କ ସଂକଳ୍ପରେ ସେ ସ୍ଥିର ଥିଲେ। ଆପଣମାନେ ସମସ୍ତେ ହୁଏତ ମୋଶାଙ୍କ ବିଷୟ ଶୁଣିଥିବେ। ମୋଶା ଜଣେ ଇସ୍ରାଏଲ ଲୋକ ଥିଲେ, ଆଉ ସେ ଯେତେବେଳେ ପର୍ବତରେ ମେଷ ଜଗୁଥିଲେ, ଆଉ ସେ ଦେଖୁଛନ୍ତି ଗୋଟେ ବୁଦା ଜଳି ଯାଉଛି, କିନ୍ତୁ ବୁଦା ପୋଡୁନି। ମୋଶା ନିକଟବର୍ତ୍ତୀ ହେଲେ। ଈଶ୍ୱର ମୋଶାକୁ କହିଲେ ଯେ ମୋଶା, ତୁମେ ପାଦୁକା ଖୋଲ, କାରଣ ତୁମେ ଯେଉଁ ସ୍ଥାନ ଛିଡ଼ା ସେ ସ୍ଥାନ ପବିତ୍ର ସ୍ଥାନ। ମୋଶା ଡରିଗଲେ।
ଈଶ୍ୱର ମୋଶାଙ୍କୁ ଗୋଟେ କଥା ପଚାରିଲେ ଯେ ମୋଶା, ତୁମ ହାତରେ କଣ ଅଛି? ମୋଶା କହିଲେ, ମୋ ହାତରେ ମେଷ ଜଗିବା ପାଇଁ ସାଧାରଣ ଗୋଟେ ବାଡ଼ି ଅଛି। ପ୍ରଭୁ କହିଲେ, ବାଡ଼ିକୁ ତଳେ ପକାଅ। ମୋଶା ତଳେ ପକେଇଲେ, ସାପ ହେଇଗଲା। ଈଶ୍ୱର କହୁଛନ୍ତି ମୋଶାକୁ, ତୁମେ ତାର ଲାଙ୍ଗୁଡ଼ ଧର। ଲାଙ୍ଗୁଡ଼ ଧରିଲେ ବାଡ଼ି ହେଇଗଲା। ଆଉ ଈଶ୍ୱର ମୋଶାଙ୍କୁ କହିଲେ, ତୁମର ଏଇ ବାଡ଼ି ଦ୍ୱାରା ଆମେ ମିଶର ଦେଶରେ ଆଶ୍ଚର୍ଯ୍ୟ କାର୍ଯ୍ୟ ସାଧନ କରିବୁ, ଆଉ ଫାରୋର କବଳରୁ ଇସ୍ରାଏଲ ଲୋକମାନଙ୍କୁ ତୁମେ କଣ କରିବ? ମୁକ୍ତ କରିକି ଆଣିବ। ମୋଶା ଯଦି ବି ଅସମ୍ମତ ହଉଥିଲେ, ମାତ୍ର ଯେତେବେଳେ ସେ ଈଶ୍ୱରଙ୍କୁ ସେ ବାଡ଼ି ଦେଲେ, ଆଉ ସେ ବାଡ଼ି ଦ୍ୱାରା ମିଶର ଦେଶରେ 10ଟି ଆଶ୍ଚର୍ଯ୍ୟ କାର୍ଯ୍ୟ ଏବଂ ଇସ୍ରାଏଲ ଲୋକମାନଙ୍କୁ କଢ଼ି ଆଣୁଥିବା ସମୟରେ ସ୍ୱପସାଗର ଦୁଇ ଭାଗ, ଚକମକି ପଥରରୁ ପାଣି ବାହାର କରିବା, ଅନ୍ୟାନ୍ୟ ଅନେକ ବିଷୟ ସେ ବାଡ଼ି ଦ୍ୱାରା ପ୍ରଭୁ ତାଙ୍କୁ କଣ କଲେ ନା ବ୍ୟବହାର କଲେ। ଯୀଶୁ ଯେତେବେଳେ ମନ୍ଦିରରେ ବସିଛନ୍ତି, ମାର୍କ 12:42 ଲେଖାଯାଉଛି କଣ ନା ଜଣେ ବିଧବା ଦାନ ଦଉଛନ୍ତି। ତାଙ୍କ ବଞ୍ଚିବା ନିମନ୍ତେ ଯାହା ଥିଲା ସେ ଦୁଇଟି ଅଧିଲ ଦେଇ ସେ କଣ କରୁଛି ନା ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସେ ସମର୍ପଣ କରୁଛି। ଯଦି ବି ଲୋକମାନେ ତାକୁ ତାଚ୍ଛଲ୍ୟ କଲେ, ମାତ୍ର ଯୀଶୁ କହିଲେ ସେ ତାଙ୍କର ବଞ୍ଚିବାର ସର୍ବସ୍ୱ ସେ ଦେଇଛି, ସେ ସବୁଠାରୁ ଅଧିକ ଦେଇଛି। ସାନ ପୁଅଙ୍କ ବିଷୟରେ ଆମେ ଚିନ୍ତା କରୁ, ମାଥିଉ 14 ପର୍ବ 13 ପଦରୁ 20 ପଦ ଲେଖାଯାଉଛି 5ଟି ରୋଟି 2ଟି ମାଛ ବିଷୟରେ। ଯୀଶୁ ଯେତେବେଳେ 3 ଦିନ ଧରି ପ୍ରଚାର କରୁଛନ୍ତି, ଆଉ ସେତେବେଳେ ଲୋକମାନେ କ୍ଷୁଧିତ ହେଇଛନ୍ତି। ଯୀଶୁ ଯେତେବେଳେ ଅନୁଭବ କଲେ କାହା ପାଖେ ଖାଦ୍ୟ ଅଛି, ସେମାନେ ଖୋଜିଲେ, ଆଉ ଜଣେ ପିଲା ପାଖେ 5ଟି ରୁଟି 2ଟି ମାଛ ଥିଲା, ଜଣଙ୍କର ପେଟ ପୁରିଥାନ୍ତା, ମାତ୍ର ସେ ଈଶ୍ୱରଙ୍କ ଯୀଶୁଙ୍କ ହାତକୁ ସେଟା ଦେଇଦେଲେ, ଆଉ 5000 ପୁରୁଷ ଖାଇଲେ ବୋଲି ଲେଖା ହଉଛି। ସେଠି ପିଲାମାନେ ଥିଲେ, ସ୍ତ୍ରୀ ଲୋକମାନେ ଥିଲେ, କେତେ ହଜାର ଲୋକ ଥିଲେ। ଯଦି ବି ଯିହୁଦୀମାନଙ୍କର ହିସାବ ଅନୁସାରେ 18 ବର୍ଷର ଉର୍ଦ୍ଧ୍ୱ ପୁରୁଷମାନଙ୍କୁ କେବଳ ଗଣାଯାଉଥିଲା, ଆଉ 18 ବର୍ଷର ଉର୍ଦ୍ଧ୍ୱ 5000 ପୁରୁଷ ଥିଲେ। ପିତର ଯୋହନ ଯୀଶୁଙ୍କୁ ସମୟ ଦେଲେ ପ୍ରାର୍ଥନା ପାଇଁ। ପ୍ରେରିତ ତାର 3 ପର୍ବ 6 ପଦ ଲେଖାଯାଉଛି, ପିତର କହୁଛନ୍ତି ରୂପା କି ସୁନା ମୋ ପାଖେ ନାହିଁ, ମାତ୍ର ମୋର ଯାହା ଅଛି ତାହା ଯୀଶୁ ନାଜରିତ ଯୀଶୁଙ୍କ ନାମରେ ତୁମେ ଉଠ ଆଉ ଚାଲ। ଆଉ ମାତୃଗର୍ଭର ଖଞ୍ଜ ଚାଲିବା ପାଇଁ ଆରମ୍ଭ କଲେ। ଅନ୍ୟମାନେ ଈଶ୍ୱରଙ୍କୁ ଦେଲେ, ଆଶୀର୍ବାଦ ପ୍ରାପ୍ତ ହେଲେ, ପୁଣି ଈଶ୍ୱରଙ୍କର ମହିମା ପ୍ରକାଶିତ ହେଲା। ତେବେ ଆଜି ଗୋଟେ ବିଷୟ, ମୁଁ କଣ ଦେବି ଈଶ୍ୱରଙ୍କୁ? ମୁଁ କଣ ଦେବି ଈଶ୍ୱରଙ୍କୁ? ହୁଏତ ଆମେ ଭାବୁଥିବା ଆମ ପାଖେ ଦେଲା ଭଳିଆ କିଛି ବିଷୟ ନାହିଁ, କିନ୍ତୁ ମୁଁ ଆଜି କେତେଟା କଥା କହିବି ଯାହା ଆପଣଙ୍କ ପାଖେ ଅଛି ଆପଣ ଦେଇପାରିବେ। ମୋଶାଙ୍କୁ ପ୍ରଭୁ ପଚାରିଲେ, ତୁମ ହାତରେ କଣ? ମୋଶା କହିଲେ ସାଧାରଣ ବାଡ଼ି। ଯେତେବେଳେ ପ୍ରଭୁଙ୍କୁ ଦେଲେ, ଆଉ ସେ ବାଡ଼ି ଦ୍ୱାରା ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରି ତାଙ୍କର ଗୌରବ ସାଧନ କଲେ। ଆମମାନଙ୍କ ପାଖେ ଥିବା ଛୋଟ ଛୋଟ ବିଷୟ ଗୁଡ଼ିକୁ ଯଦି ପ୍ରଭୁଙ୍କ ହାତରେ ଆମେ ଦଉ, ପ୍ରଭୁ ତା ବହୁଗୁଣିତ ଭାବରେ ବ୍ୟବହାର କରିବେ, ପ୍ରଭୁ ଗୌରବାନ୍ୱିତ ହେବେ, ଆପଣ ଆଶୀର୍ବାଦ ଯୁକ୍ତ ହେବେ। ତେଣୁକରି ପ୍ରଭୁ ଗୋଟେ କଥା କହିଲେ, ପ୍ରଭୁ ଯୀଶୁ ଗୋଟେ କଥା କହିଲେ ମାଥିଉ ତା 10 ପର୍ବ 42 ପଦରେ ଯେ ଗିନାଏ ଥଣ୍ଡାଏ ପାଣି ତୁମେ ଦିଅ। ସାଧାରଣ ବିଷୟ, ସମସ୍ତଙ୍କ ଘରେ ପାଣି ଅଛି। ପ୍ରଭୁ ଯୀଶୁ କହିଲେ ଯେ ମୋର ନାମରେ ଆସୁଥିବା ଲୋକମାନଙ୍କୁ ଗିନାଏ ଥଣ୍ଡା ପାଣି ଦବ, ସେ ସ୍ୱର୍ଗରେ ପୁରସ୍କାର ପାଇବ। ଯଦି ଗିନାଏ ଥଣ୍ଡା ପାଣି ଦେଲେ ପୁରସ୍କାର ମିଳେ, ତେବେ ଆମ ପାଖେ ଥିବା ବିଷୟ ଗୁଡ଼ିକ ପ୍ରଭୁଙ୍କୁ ଆମେ ଦେବୁ, ଆମେ କେତେ ଆଶୀର୍ବାଦ ପ୍ରାପ୍ତ ହବୁ। ପ୍ରଥମ ବିଷୟ ହେଉଛି କ'ଣ ନା ଆମେ ସମୟ ବା ଟାଇମ୍। ଆମ ଜୀବନରେ ସମୟ ଈଶ୍ୱରଙ୍କର ଗୋଟେ ଦାନ ଅଟେ। ଈଶ୍ୱରଙ୍କର ଦାନ ଅଟେ ସମୟ। ନିଜ ପରିବାର ପାଇଁ, ନିଜ ପରିବାରର ଭରଣ ପୋଷଣ ପାଇଁ, ନିଜର ବ୍ୟକ୍ତିଗତ କାର୍ଯ୍ୟ ପାଇଁ ଆମେ ଅନେକ ସମୟ ଦେଉ। ଅନେକ ସମୟରେ ଅନେକ ସମୟକୁ ମଧ୍ୟ ଆମେ ନଷ୍ଟ କରିଦେଉ। କିନ୍ତୁ ଗୋଟିଏ ପ୍ରଶ୍ନ, ବିନା ମୂଲ୍ୟରେ ଯେଉଁ ସମୟ ପ୍ରଭୁ ଆମକୁ ଦେଇଛନ୍ତି, ସେଇ ସମୟକୁ ଆମେ ଈଶ୍ୱରଙ୍କୁ ଦେଇଥାଉ କି? ସେଇ ସମୟକୁ ଅନ୍ୟର ସାହାଯ୍ୟ କରିବା ପାଇଁ ବ୍ୟବହାର କରିଥାଉ କି? ମାଥିଉ 25 ପର୍ବ 34 ପଦ 36 ପଦ ଭିତରେ ଲେଖାଯାଉଛି, ଯୀଶୁ ଗୋଟେ କଥା କହୁଛନ୍ତି ଯେ ହେ ମୋର ପିତାଙ୍କର ପ୍ରିୟ ପାତ୍ର ମାନେ, ତୁମମାନେ ନିମନ୍ତେ ଯେଉଁ ରାଜ୍ୟ ପ୍ରସ୍ତୁତ, ସେ ରାଜ୍ୟକୁ ତୁମେ କଣ କର, ପ୍ରବେଶ କର। କାରଣ ମୁଁ ଉଲଙ୍ଗ ଥିବା ସମୟରେ ତୁମେ ବସ୍ତ୍ର ଦେଲ, କ୍ଷୁଧିତ ଥିବା ସମୟରେ ତୁମେ ମୋତେ ଖାଦ୍ୟ ଦେଲ, ଆଉ ମୁଁ ଅସୁସ୍ଥ ଥିବା ସମୟରେ ତୁମେ ମୋତେ ସଙ୍କାଳିଲ, ଆଉ ମୁଁ କାରାଗାରରେ ଥିବା ସମୟରେ ମୋତେ ଦେଖିବା ପାଇଁ ଆସିଲ। ଆମେ ଅନ୍ୟକୁ ସାହାଯ୍ୟ କରିବା ପାଇଁ, ଅନ୍ୟର ଉପକାର କରିବା ପାଇଁ ଆମେ ସମୟ ଦଉଛୁ କି? ଯୀଶୁ ମୋ ଜୀବନରେ କଣ କରିଛନ୍ତି ସେ ବିଷୟ ମୁଁ ଆଜି ଅନ୍ୟମାନଙ୍କୁ କହୁଛି କି? ପ୍ରାର୍ଥନା କରିବାରେ, ବାଇବେଲ ପଢ଼ିବାରେ, ସହଭାଗିତା ଯୋଗ ଦେବାରେ ମୁଁ ଆଜି କେତେ ସମୟ କାଟୁଛି? ଅନ୍ୟକୁ ସାହାଯ୍ୟ କରିବା ପାଇଁ ମୁଁ କେତେ ସମୟ କାଟୁଛି? ଅନେକ ସମୟରେ ଆମେ କହୁ ସମୟ ନାହିଁ, ପ୍ରାର୍ଥନା କରିବା ପାଇଁ ସମୟ ନାହିଁ, ସହଭାଗିତାକୁ ଯିବା ପାଇଁ ସମୟ ନାହିଁ। ସମୟକୁ ଆମେ ମୂଲ୍ୟ ଦେଇ କିଣି ନାହୁଁ, ମାତ୍ର ଅନୁଗ୍ରହ ପ୍ରଭୁ ଆମମାନଙ୍କ ଜୀବନରେ ସମୟ ଦେଇଛନ୍ତି। ସେ ସମୟକୁ ଆମେ କିପରି ବ୍ୟବହାର କରୁଛୁ? ଆମମାନଙ୍କର ସମୟକୁ ଯଦି କିଛି ଅଲଗା କରିବା, ଜଗତରେ ବଞ୍ଚିବା ପାଇଁ କାର୍ଯ୍ୟ କରିବା ପାଇଁ ସମୟ ଦେବାଟା ଭୁଲ ବିଷୟ ନୁହଁ, କିନ୍ତୁ ଚିନ୍ତାର ବିଷୟ ହେଉଛି କଣ ନା ଈଶ୍ୱରଙ୍କ ନିମନ୍ତେ ମୁଁ କେତେ ସମୟ ଦେଉଛି? ଆଜି ଆମମାନଙ୍କର ସମୟ କିଏ ନେଇଯାଉଛି? ଆମର ବନ୍ଧୁବାନ୍ଧବ ସମୟ ନେଇଯାଉଛି, ଆମର ଅନ୍ୟାନ୍ୟ ମନୋରଞ୍ଜନ ବିଷୟ ଆମ ସମୟ ନେଇଯାଉଛି। ପ୍ରଭୁ ଦେଇଥିବା ସମୟକୁ ଆମେ ପ୍ରଭୁଙ୍କ ନିମନ୍ତେ ବ୍ୟବହାର କରିବା ଦରକାର ରହିଛି। ପ୍ରଭୁ ଆମ ଜୀବନ କରିଥିବା ସେ ଅନୁଗ୍ରହ କାର୍ଯ୍ୟକୁ ଆମ ସହକର୍ମୀମାନଙ୍କ ନିକଟରେ, ଆମ ବନ୍ଧୁବାନ୍ଧବମାନଙ୍କ ନିକଟରେ, ଆମ ସାଙ୍ଗସାଥିମାନଙ୍କ ନିକଟରେ ତାକୁ ପ୍ରକାଶ କରିବା ଦରକାର ରହିଛି। ପ୍ରଭୁଙ୍କ ନିମନ୍ତେ ଆମେ ସମୟକୁ ବ୍ୟବହାର କରିବା ଶିଖିବା ଦରକାର ରହିଛି। ଦ୍ୱିତୀୟ ବିଷୟ ହେଉଛି କଣ ନା ପ୍ରଭୁ ଆମମାନଙ୍କର ଜୀବନରେ କିଛି ଗୁଣ ଗୁଡ଼ିକୁ ଦେଇଛନ୍ତି ବା ଟ୍ୟାଲେଣ୍ଟ ବା ଦକ୍ଷତା ଆମ ଜୀବନରେ ଦେଇଛନ୍ତି। ସେ ଗୁଣ ଗୁଡ଼ିକୁ ଆମେ ପ୍ରଭୁଙ୍କ ନିମନ୍ତେ ବ୍ୟବହାର କରିବା ଦରକାର ରହିଛି। ହୁଏତ ମୁଁ ଗୀତ ଗାଇପାରେ, ହୁଏତ ମୁଁ ବଜେଇ ପାରେ, ହୁଏତ ମୁଁ ସୁନ୍ଦର ଭାବରେ ଲେଖିପାରେ, ହୁଏତ ମୁଁ ଅନ୍ୟର ସେବା କରିପାରେ। ବିଭିନ୍ନ ପ୍ରକାର ଦାନ ଗୁଡ଼ିକ ପ୍ରଭୁ ଆମକୁ ଦେଇଛନ୍ତି। ସେ ଦାନ ଗୁଡ଼ିକୁ ଆଜି ଆମେ କିପରି ବ୍ୟବହାର କରୁଛୁ? ପ୍ରଭୁଙ୍କ ନିମନ୍ତେ ବ୍ୟବହାର କରୁଛୁ କି ନା ନିଜ ପାଇଁ ଆମେ ବ୍ୟବହାର କରୁଛୁ, ଜଗତ ପାଇଁ ଆମେ ବ୍ୟବହାର କରୁଛୁ? ତାହା ହେଉଛି ଆମମାନଙ୍କ ପାଇଁ ଚିନ୍ତାର ବିଷୟ। ହୁଏତ ଅନେକ ଲୋକ ଭାବୁଥିବେ ଯେ ମୋ ପାଇଁ କିଛି ଦାନ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଝାଡ଼ୁ ମାରିବା ମଧ୍ୟ ଗୋଟେ ଦାନ। ସମସ୍ତେ ଝାଡ଼ୁ ମରା କାର୍ଯ୍ୟ କରିପାରିବେ ନାହିଁ। ଯଦି ପ୍ରଭୁ ମୋତେ ଝାଡ଼ୁ ମାରିବା ପାଇଁ ଦାନ ଦେଇଛନ୍ତି, ମୁଁ ପ୍ରଭୁଙ୍କ ନିମନ୍ତେ ସଫା କରିବି, ସଫାର କାର୍ଯ୍ୟ କରିବି। ହୁଏତ ମୋ ପାଖେ ବଡ଼ ଦାନ କିଛି ନାହିଁ, ମୁଁ ଭଲ ପ୍ରଚାର କରି ନପାରେ, କିନ୍ତୁ ମୁଁ ତ ପ୍ରାର୍ଥନା କରିପାରିବି। ମୁଁ ହୁଏତ ଅନ୍ୟ ନିକଟରେ ଯୀଶୁଙ୍କୁ କହି ନପାରେ, ମାତ୍ର ତାକୁ ତ ପ୍ରଭୁଙ୍କର ଲୋକମାନଙ୍କ ପାଖକୁ ମୁଁ ଆଣିପାରିବି। ଆଜି ଆମର ଦାନ ଗୁଡ଼ିକୁ ଆମେ କିପରି ବ୍ୟବହାର କରୁଛୁ? ମାଥିଉ 25 ପର୍ବର 14 ପଦରୁ 30 ପଦ ଭିତରେ ଲେଖାଯାଉଛି ତିନି ଜଣ ଦାସଙ୍କ ବିଷୟରେ। ଜଣକୁ 5 ତୋଳା, ଜଣକୁ 2 ତୋଳା, ଆଉ ଜଣକୁ ଗୋଟେ ତୋଳା ଦେଲେ। 5 ତୋଳା, 2 ତୋଳା ସେମାନେ କ'ଣ କଲେ ନା ସେମାନେ ସେ ତୋଳାକୁ ସୁନ୍ଦର ଭାବରେ ବ୍ୟବହାର କରି ଆଉ ତାକୁ ବହୁଗୁଣିତ କଲେ। କିନ୍ତୁ ଯେ ଗୋଟିଏ ତୋଳା ପାଇଲେ, ସେ କ'ଣ କଲେ? ମାଟି ତଳେ ପୋତିକି ରଖିଲେ। ଆଜି ଆଉ ତାର ସେଇ ତୋଳା ତାଠୁ କାଢ଼ି ନିଆଗଲା।
ତାକୁ ସେ ଦନ୍ତ୍ର କିଳିମିଳି ସ୍ଥାନକୁ ପଠେଇ ଦିଆଗଲା। ଆଜି ଆପଣଙ୍କର ଦାନ ଗୁଡ଼ିକୁ ଆପଣ ପୋତି ରଖିଛନ୍ତି କି? ଯଦି ପୋତି ରଖିଛନ୍ତି, ପ୍ରଭୁ କାଢ଼ି ନେବେ, ଆପଣ ଅକର୍ମଣ୍ୟ ହେଇଯିବେ, କୌଣସି କାମରେ ଆଉ ବ୍ୟବହାର ହେଇପାରିବେ ନାହିଁ। ତେଣୁକରି ବିନା ମୂଲ୍ୟ ଯେଉଁ ଦାନ ଗୁଡ଼ା ଆମେ ପାଇଛୁ ପ୍ରଭୁଙ୍କ ନିମନ୍ତେ, ତାକୁ ପ୍ରଭୁଙ୍କ ପାଇଁ ବ୍ୟବହାର କରିବା ଦରକାର ରହିଛି। ତୃତୀୟ ବିଷୟ ହେଉଛି କ'ଣ? ନିଜର ଧନକୁ ଆମେ ପ୍ରଭୁଙ୍କ ନିମନ୍ତେ ବ୍ୟବହାର କରିବା। ନିଜର ଧନକୁ ଆମେ ପ୍ରଭୁଙ୍କ ନିମନ୍ତେ ଆମେ କ'ଣ କରିବୁ ନା ବ୍ୟବହାର କରିବା ଦରକାର ରହିଛି। ଅନେକ ସମୟରେ ଦଶମାଂଶ ଦେବା ପାଇଁ ଆମେ କୁଣ୍ଠାବୋଧ। ଯଦି ଜଣେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାର ଦଶମାଂଶ ଦିଏ ନାହିଁ, ତାର ବିଶ୍ୱାସ ଜୀବନରେ ଦୁର୍ବଳତା ରହିଛି, ତା ବିଶ୍ୱାସ ଜୀବନରେ କିଛି ଅସୁବିଧା ରହିଯାଇଛି। ମଲାକି ତାର 3 ପର୍ବ 8 ପଦ 10 ଭିତରେ ଲେଖାଯାଉଛି, ମନୁଷ୍ୟ କି ପରମେଶ୍ୱରଙ୍କ ଦ୍ରବ୍ୟ ଚୋରି କରିବ? ତଥାପି ତୁମେମାନେ ଆମର ଦ୍ରବ୍ୟ ଚୋରି କରୁଅଛ। ମାତ୍ର ତୁମ୍ଭେମାନେ କହୁଅଛ, ଆମ୍ଭେମାନେ କି ରୂପେ ତୁମ୍ଭର ଦ୍ରବ୍ୟ ଚୋରି କରୁଅଛୁ? ଦଶମାଂଶରେ, ନୈବେଦ୍ୟରେ। ତୁମେମାନେ ଅଭିଶାପରେ ଶାପଗ୍ରସ୍ତ ହେଉଅଛ, କାରଣ ତୁମ୍ଭେମାନେ ହଁ ଏସବୁ ଗୋଷ୍ଠୀ ଆମର ଦ୍ରବ୍ୟ ଚୋରି କରିଅଛି। ଆମର ଘରେ ଯେପରି ଖାଦ୍ୟ ରହିବ, ଏଥିପାଇଁ ତୁମେମାନେ ଆମର ଭଣ୍ଡାରକୁ ସମ୍ପୂର୍ଣ୍ଣ ଦଶମାଂଶ ଆଣ, ଆଉ ଆମ୍ଭେ ଆକାଶସ୍ଥ ଦ୍ୱାର ସବୁ ମୁକ୍ତ କରି ରଖିବା ପାଇଁ ସ୍ଥାନ ନିଅଣ୍ଟ ହେବା ପର୍ଯ୍ୟନ୍ତ ତୁମମାନଙ୍କ ଉପରେ ଆଶୀର୍ବାଦ ବୃଷ୍ଟି ବର୍ଷାଇବା କି ନାହିଁ, ଏତ ବିଷୟରେ ଆମ୍ଭର ପରୀକ୍ଷା ନିଅ। ପ୍ରଭୁ କହନ୍ତି, ତୁମମାନେ ଆଣିକି ଦେଖ, ଆମର ପରୀକ୍ଷା ନେଇକି ଆମେ ତୁମ ଭଣ୍ଡାର କ'ଣ କରିବୁ? ଉଛୁଳି ଦେବୁ। ପ୍ରଭୁ ଆମମାନଙ୍କର ଆୟର ସମସ୍ତ ବିଷୟ ମାଗନ୍ତି ନାହିଁ। 10 ଭାଗର ଗୋଟିଏ ଭାଗ ଆମେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେବା ଦରକାର ରହିଛି। ଆଜି ଆମର ପ୍ରଭୁ ଅନୁଗ୍ରହରେ ଜଗତରେ ବଞ୍ଚିବା ପାଇଁ ଯେଉଁ ଅର୍ଥ ଆମମାନଙ୍କୁ ଦଉଛନ୍ତି, ସେ ଅର୍ଥ ଆମେ କିପରି ଭାବରେ ବ୍ୟବହାର କରୁଛୁ? ପ୍ରଭୁ କୁହନ୍ତି, ଆମର ଭଣ୍ଡାରକୁ ତୁମେ କ'ଣ କର? ଦଶମାଂଶ ନେଇକି ଆସ। ମନୁଷ୍ୟ କି ଆମ ଦ୍ରବ୍ୟ ଚୋରି କରିବ? ଯଦି ଦଶମାଂଶ ଆମେ ଦଉନାହୁଁ, ଆମ ଜୀବନରେ ଆଶୀର୍ବାଦ ମିଳିବ ନାହିଁ, ଆମେ ଶାପଗ୍ରସ୍ତ ହବୁ। ଯେତେ ଇନକମ୍ କଲେ ମଧ୍ୟ ଆମର ଅଭାବ କେବେ ଦୂର ହେବ ନାହିଁ। ସବୁଦିନ ସେଇ ଅଭାବ ମଧ୍ୟରେ ଆମେ ରହିଯିବୁ। କାରଣ ପ୍ରଭୁଙ୍କର ବାକ୍ୟ କୁହେ, ତୁମେ ଆମକୁ ଦେଇ ପରୀକ୍ଷା କର, ଆମେ ତୁମ ଭଣ୍ଡାର ପରିପୂର୍ଣ୍ଣ ହେବା ପାଇଁ ଉଛୁଳି ପଡ଼ିବା ପର୍ଯ୍ୟନ୍ତ ଆମେ ଆକାଶକୁ କ'ଣ କରିବୁ? ଆକାଶର ଦ୍ୱାରକୁ କ'ଣ କରିବୁ? ଉନ୍ମୁକ୍ତ କରିବୁ। ପ୍ରିୟ ଭାଇ ଭଉଣୀମାନେ, ସେ ଦ୍ୱାର ବନ୍ଦ ହେବା ପୂର୍ବରୁ ଆପଣଙ୍କର ଦେଇଥିବା ଅର୍ଥକୁ ପ୍ରଭୁଙ୍କ ନିମନ୍ତେ ବ୍ୟବହାର କରନ୍ତୁ। ଦ୍ୱିତୀୟ କରିନ୍ଥୀୟରେ ତା 9 ପର୍ବ 6 ପଦରୁ 7 ପଦ ଲେଖାଯାଉଛି, ସେମାନେ ଦାନ କଲେ। ମାକିଦନିଆ ମଣ୍ଡଳୀ ବିଷୟରେ ଲେଖାଯାଉଛି। ଦ୍ୱିତୀୟ କରିନ୍ଥୀ ତାର 8 ପର୍ବ 1 7 ଭିତରେ ଲେଖା ହେଉଛି ଯେ ମାକିଦନିଆ ମଣ୍ଡଳୀର ଲୋକମାନେ ବହୁତ କଷ୍ଟ ମଧ୍ୟରେ ଥିଲେ, ସମସ୍ୟା ମଧ୍ୟରେ ଥିଲେ, ଦୁଃଖ ମଧ୍ୟରେ ଥିଲେ, ସେମାନେ ପ୍ରଚୁର ଦେଲେ ବୋଲି ପାଉଲ କହୁଛନ୍ତି। ସେମାନେ ପ୍ରଥମେ ନିଜକୁ ଈଶ୍ୱରଙ୍କ ନିମନ୍ତେ ଉତ୍ସର୍ଗ କଲେ। ହୁଏତ ଜଗତରେ ହୁଏତ ଆମଙ୍କର ଆର୍ଥିକ ବିଷୟ ସମ୍ବଳ ଆମ ପାଖେ ନାହିଁ, କିନ୍ତୁ ଆମେ ନିଜକୁ ପ୍ରଭୁଙ୍କ ନିମନ୍ତେ ଉତ୍ସର୍ଗ କରିବା ଦରକାର ରହିଛି। ଆମେ ନିଜକୁ ପ୍ରଭୁଙ୍କ ନିମନ୍ତେ ଦେବା ଦରକାର ରହିଛି। ହିତୋପଦେଶର 3 ପର୍ବର 9 ପଦର 10 ପଦରେ ଲେଖାଯାଉଛି ଯେ ଆମେ ପ୍ରଭୁଙ୍କୁ ଦେବା ଦରକାର ରହିଛି, ପ୍ରଭୁଙ୍କୁ ଦେବା ଦରକାର ରହିଛି। ଯିପ୍ତଙ୍କ ବିଷୟରେ ଯଦି ଶୁଣିଥିବେ, ଯିପ୍ତ ଜଣେ ଯୋଦ୍ଧା ଥିଲେ। ସେ ଯୁଦ୍ଧ କରିବା ପାଇଁ ଗଲେ। ସେ ଗୋଟେ ଈଶ୍ୱରଙ୍କ ନିକଟରେ ଶପଥ କଲେ ଯେ ପ୍ରଭୁ, ମୁଁ ଯଦି ଲୋକମାନଙ୍କୁ ଜୟ କରି ଫେରିବି, ମୋର ଗୃହରୁ ଯାହାକୁ ପ୍ରଥମେ ବାହାରି ଆସୁଥିବା ଦେଖିବି ଆଉ ତାକୁ ମୁଁ ତୁମ ଉଦ୍ଦେଶ୍ୟରେ ସମର୍ପଣ କରିବି। ଯିପ୍ତ ଯୁଦ୍ଧରେ ଜୟୀ ହେଇ ଫେରିକି ଆସୁଛନ୍ତି। ତାଙ୍କର ଏକମାତ୍ର ଝିଅ ସେ ଦାରାବଧି ନୃତ୍ୟ କରି କରି ବାପାଙ୍କୁ ଦେଖା କରିବା ପାଇଁ ଆସୁଛି। ଯେତେବେଳେ ଯିପ୍ତ ଦେଖିଦେଲେ ଝିଅ ଯେତେବେଳେ ଘରୁ ବାହାରିକି ଆସୁଛି, ଆଉ ସେ ବସି ପଡ଼ିଲେ, ଚିତ୍କାର କରି ରୋଦନ କଲେ। ଝିଅ ପଚାରିଲା ବାପାକୁ, କଣ ହେଲା ବାପା? ଝିଅ ବାପା କହିଲେ, ମୁଁ ଈଶ୍ୱରଙ୍କ ନିକଟରେ ଏ ପ୍ରକାର ଶପଥ କରିଛି। ଝିଅ ମଧ୍ୟ ସମ୍ମତି ପ୍ରକାଶ କଲେ, ତୁମେ ଯାହା ଈଶ୍ୱରଙ୍କୁ ଶପଥ କରିଛ ତା ତୁମେ କର, କେବଳ ମୋତେ 2 ମାସ ସମୟ ଦିଅ। ଆଉ ଶେଷରେ ଯିପ୍ତହ ଯେଉଁ ପ୍ରତିଜ୍ଞା ଈଶ୍ୱରଙ୍କ ନିକଟରେ କରିଥିଲେ, ସେ ପ୍ରତିଜ୍ଞା କଣ କଲେ? ସଫଳ କଲେ। ନିଜର ଏକମାତ୍ର ସନ୍ତାନକୁ ମଧ୍ୟ ଦେବା ପାଇଁ ସେ ପଛେଇଲେ ନାହିଁ। ଯଦି ଆଜି ଆପଣ ସଂକଳ୍ପ କରିଛନ୍ତି ଦଶମାଂଶ ଦେବାରେ, ଆପଣଙ୍କର କଷ୍ଟ ହେଲେ ମଧ୍ୟ ତା ଯଦି ଆପଣ ଦେବେ, ପ୍ରଭୁ ନିତାନ୍ତ ଆପଣଙ୍କୁ ଆଶୀର୍ବାଦ କରିବେ। ତେବେ ମୁଁ ଈଶ୍ୱରଙ୍କୁ କଣ ଦେବି? ଆମମାନଙ୍କର ସମୟକୁ ଦେବା, ଆମମାନଙ୍କର ଦାନ ଗୁଡ଼ିକୁ ଆମେ ଦେବା, ଯେଉଁ ଦକ୍ଷତା ପ୍ରଭୁ ଆମକୁ ଦେଇଛନ୍ତି, ଯେଉଁ ଗୁଣ ଗୁଡ଼ିକ ଆମକୁ ପ୍ରଭୁ ଦେଇଛନ୍ତି, ପୁଣି ଆମମାନଙ୍କର ଧନର ଦଶମାଂଶ ଆମେ ପ୍ରଭୁଙ୍କୁ ଦେବା ଦରକାର ରହିଛି। କାରଣ ଈଶ୍ୱରଙ୍କୁ ଆମକୁ ଯାହା ବିନା ମୂଲ୍ୟରେ ଦେଇଛନ୍ତି, ତା ବିନା ମୂଲ୍ୟରେ ଦେବା ଦରକାର ରହିଛି। ଯୀଶୁ ଶିଷ୍ୟମାନଙ୍କୁ କହିଲେ, ତୁମେ ପୀଡ଼ିତମାନଙ୍କୁ ସୁସ୍ଥ କର, କୁଷ୍ଠୀମାନଙ୍କୁ ଶୁଚି କର, ଆଉ ଭୂତମାନଙ୍କୁ ତୁମେ ଛଡ଼ାଅ। ତୁମେ ବିନା ମୂଲ୍ୟରେ ପାଇଛ, ବିନା ମୂଲ୍ୟରେ ଦିଅ। ଯାହା ପ୍ରଭୁ ଆମମାନଙ୍କୁ ଶାରୀରିକ ଜୀବନ ନିମନ୍ତେ, ଆତ୍ମିକ ଜୀବନ ନିମନ୍ତେ ପ୍ରଭୁ ବିନା ମୂଲ୍ୟରେ ଅନେକ ବିଷୟ ଦେଇଛନ୍ତି। ଯଦି ଆମେ ପ୍ରଭୁଙ୍କ ପାଇଁ ଆମମାନଙ୍କର ସମୟକୁ, ଗୁଣ ଗୁଡ଼ିକୁ, ପୁଣି ଦେଇଥିବା ପ୍ରଭୁ ଅର୍ଥରୁ 10 ଭାଗରେ ଭାଗି ଯଦି ପ୍ରଭୁଙ୍କ ନିମନ୍ତେ ଦେଉ, ତେବେ ପ୍ରଭୁ ଆପଣଙ୍କୁ ମୋତେ ଆଶୀର୍ବାଦ ପାତ୍ର କରିବା ପାଇଁ ଚାହାନ୍ତି। ପ୍ରଭୁ ଆପଣଙ୍କୁ ମୋତେ ଆମ ଭଣ୍ଡାରକୁ ପରିପୂର୍ଣ୍ଣ କରିବା ପାଇଁ ଚାହାନ୍ତି। କାରଣ ଯାହା ଆମେ ବିନା ମୂଲ୍ୟରେ ପାଇଛୁ, ତା ଆମର ବୋଲି ଆମେ ଗର୍ବ କରିବା ନାହିଁ। କାରଣ ଏଇ ଜଗତ ଜୀବନ କଣ କାଳସ୍ଥାୟୀ, ଆଜି ଅଛି କାଲି ନଥିବ। ଜଗତରେ ବଞ୍ଚିବା ପାଇଁ ପ୍ରଭୁ ଆମକୁ ଋଣ ସଦୃଶ ଅଳ୍ପ ସମୟ ଆମମାନଙ୍କୁ ଦେଇଛନ୍ତି। ତେଣୁକରି ପ୍ରଭୁଙ୍କର ଗୌରବ ନିମନ୍ତେ ପ୍ରଭୁ ଦେଇଥିବା ବିଷୟକୁ ଆମେ ବ୍ୟବହାର କରିବା ଦରକାର ରହିଛି। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା, ଆଜିର ଆଲୋଚନାକୁ ଆମେ ସମାପ୍ତ କରିବା। ପ୍ରିୟ ପ୍ରଭୁ, ତୁମର ଧନ୍ୟବାଦ, ତୁମର ଗୌରବ କରୁଛୁ ପ୍ରଭୁ। ତୁମେ ଆରମ୍ଭରୁ ସଭାପତି ପରମେଶ୍ୱର ତୁମର, ତୁମ ବାକ୍ୟ ଧନ୍ୟବାଦ, ତୁମର ଗୌରବ କରୁଛୁ ପ୍ରଭୁ। ପ୍ରଭୁ, ତୁମକୁ ଆମେ କଣ ଦେଇପାରିବୁ? ଅନେକ ସମୟରେ ଏହି ପ୍ରଶ୍ନ ଆମମାନଙ୍କର ଜୀବନରେ ଆସିଥାଏ। ଆଜି ଆମେ ଦେଖିଲୁ ପ୍ରଭୁ, ତୁମେ ଅନେକ ବିଷୟ ଆମମାନଙ୍କର ଜୀବନରେ ଦେଇଛ, ଯାହା ବିନା ମୂଲ୍ୟରେ ଦେଇଛ ପ୍ରଭୁ, ତା ଯେ ପ୍ରକାର ବିନା ମୂଲ୍ୟରେ ତୁମ ନିମନ୍ତେ ଆମେ ଦେଇପାରିବୁ, ସେଥିପାଇଁ ପ୍ରଭୁ ତୁମେ ଆମମାନଙ୍କୁ ଅନୁଗ୍ରହ ଦୟା କର। ସେଇ ପ୍ରକାର ମନ ତୁମେ ଆମମାନଙ୍କୁ ଦିଅ ପ୍ରଭୁ। ଏ ବାକ୍ୟରେ ପ୍ରତ୍ୟେକ ପ୍ରଭୁ ତୁମେ ଆଶୀର୍ବାଦ ଯୁକ୍ତ କର, ତୁମର ଗୌରବ ନିମନ୍ତେ ପ୍ରଭୁ ବ୍ୟବହାର କର ପ୍ରଭୁ। ସମସ୍ତ ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଏବଂ ଯୀଶୁ ଖ୍ରୀଷ୍ଟଙ୍କ କରୁଛୁ, ଆମେନ୍।